ପଡ଼ିଲା ହାତଗଣ୍ଠି ସରିଲା ବାହାଘର। ବରବେଶରେ ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀ। ସାତ ଜନ୍ମର ସାଥୀ ବାଛି ନେଇଛନ୍ତି ପ୍ରଦୀପ। ସାମ୍ବାଦିକା ସଙ୍ଗୀତାଙ୍କ ହାତ ଧରିଥିବା ବେଳେ ଗୋଆର କେଡିନ୍ ହାଉସ୍ ରିସୋର୍ଟରେ ସରିଛି ବିବାହ। ଏହା ପୂର୍ବରୁ ମଧ୍ୟ ସଙ୍ଗୀତ ଆଉ ମେହେନ୍ଦୀର କାର୍ଯ୍ୟକ୍ରମର ଫଟୋ ବେଶ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଦେଖିବା ପାଇଁ ମିଳିଥିଲା ଦୁହେଁ ବେଶ୍ ଖୁସିରେ ଏହି ବାହାଘରକୁ ଉପଭୋଗ କରୁଛନ୍ତି। ତେବେ ଯାହା ଜଣାପଡ଼ିଛି, କିଛି ପାରିବାରିକ ବନ୍ଧୁଙ୍କ ଗହଣରେ ନାଚି ନାଚି ବରଯାତ୍ରୀଙ୍କ ସହ ବିବାହ ମଣ୍ଡପରେ ପହଞ୍ଚିଥିଲେ ପ୍ରଦୀପ। ପରେ ବୈଦିକ ରୀତିରେ ହୋଇଥିଲା ବିବାହ। ତେବେ ଭୁବନେଶ୍ୱର ପଳାଶୁଣୀ ଅଞ୍ଚଳର ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ପ୍ରଦୀପ ନିଜର ଜୀବନସାଥୀ ବାଛି ନେଇଛନ୍ତି। ଦୁହିଁଙ୍କ ଦେଖା ଜିମ୍ରୁ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 3 ବର୍ଷର ପ୍ରେମ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପ୍ରଦୀପ ଓ ସଙ୍ଗୀତା। ତେବେ ପ୍ରଦୀପ କହିଛନ୍ତି ଯେ ତାଙ୍କ ମାଙ୍କ ଦେହାନ୍ତ ପରେ ତାଙ୍କ ଜୀବନରେ ଏକ ଶୂନ୍ୟତା ଆସିଥିଲା, ଆଉ ପରେ ସେହି ଶୂନ୍ୟତା ଭରି ଦେଇଥିଲେ ସଙ୍ଗୀତା, ଯାହା ତାଙ୍କୁ ପ୍ରେମ କରିବା ପାଇଁ ବାଧ୍ୟ କରିଥିଲା। ଆଉ ପ୍ରେମ କରିବାର 3 ବର୍ଷ ପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିବା କଥା କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।